ଫାଷ୍ଟ ଆପଣ ଏହି ଭାଇରାଲ ଭିଡ଼ିଓ ଦେଖନ୍ତୁ।
କୋନ ଅସୁବିଧା ହେଲା? ପଡ଼ିଗଲା ତ ମୁଁ ମାଲା ଧରଲା। ଓ ଭାଇ, ଭାଇ, ଭାଇ!
ନମସ୍କାର ଭାଇମାନେ, ଆଜି ମୁଁ ଆପଣଙ୍କୁ ଏକ ଦୁଃଖଦ କାହାଣୀ କହିବାକୁ ଯାଉଛି। ଏହା ହେଉଛି ବ୍ରହ୍ମପୁରର ଯୁବ ୟୁଟ୍ୟୁବର ସାଗର କୁଣ୍ଡୁଙ୍କ କାହାଣୀ। ସାଗର ଏକ 22 ବର୍ଷର ଯୁବକ। ସିଏ ଗୋଟେ ୟୁଟ୍ୟୁବର। ସିଏ ତାଙ୍କ ଚ୍ୟାନେଲରେ ରୋମାଞ୍ଚକର ଭିଡ଼ିଓ ଅପଲୋଡ଼ କରନ୍ତି। ଶନିବାର ଦିନ ସେ କୋରାପୁଟ ଜିଲ୍ଲାର ଡୁଡୁମା ଜଳପ୍ରପାତକୁ ଯାଇଥିଲେ ଡ୍ରୋନ୍ କ୍ୟାମେରାରେ ସୁନ୍ଦର ଦୃଶ୍ୟ କ୍ୟାପଚର କରିବା ପାଇଁ। ପ୍ରକୃତିର ସୌନ୍ଦର୍ଯ୍ୟ ମଝିରେ ସେ ଖୁସିରେ ପୋଜ୍ ଦେଉଥିଲେ। କିନ୍ତୁ ହଠାତ୍ ପାଣିର ବଳିଷ୍ଠ ଧାରା ବଢ଼ିଗଲା। କ୍ୟାମେରାରେ କ୍ୟାଚ୍ ହୋଇଥିବା ଭିଡ଼ିଓରେ ଦେଖାଯାଉଛି, ସ୍ଲିପରି ପଥର ଉପରେ ଛିଡ଼ା ହୋଇଥିବା ସାଗର ଭାରସାମ୍ୟ ହରାଇଲେ। କ୍ଷଣିକରେ ପାଣିର ଧାରା ତାଙ୍କୁ ବହାଇ ନେଲା। ଏବେ ଖୋଜ ଅଭିଯାନ ଚାଲିଛି। ଫାୟାର ବ୍ରିଗେଡ, ପୋଲିସ ଏବଂ ସ୍ଥାନୀୟ ଲୋକମାନେ ମିଶି ଖୋଜୁଛନ୍ତି। ଏହି ଘଟଣା ଉପରେ ଆପଣଙ୍କର ମତ କ'ଣ, କମେଣ୍ଟରେ ଜଣାନ୍ତୁ।